+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class। Arts, science, commerce ସମସ୍ତଙ୍କ ପାଇଁ ସେମ୍ ସିଲାବସ୍ ଇଂରାଜୀ ଆଉ ଏମ୍ଆଇଏଲ୍ର। ଇଂରାଜୀ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି କରେକ୍ଟ ଦି ଏରର୍ ଗୋଟିଏ ପାରାଗ୍ରାଫ ଆମେ କରେକ୍ଟ କରିବା, ଯେଉଁଟାକି 2020 କମର୍ସରେ ଆସିଥିଲା। ସେ କମର୍ସର ସବଜେକ୍ଟ ମାନେ ସମସ୍ତଙ୍କର ସମାନ, ତେଣୁ ସିଲାବସ୍ ଅନୁଯାୟୀ, କୋଶ୍ଚିନ୍ ପ୍ୟାଟର୍ନ ଅନୁଯାୟୀ ସବୁ ସମାନ। ତେଣୁ ଦେଖନ୍ତୁ, ଏଠି 10ଟି ଏରର୍ ଆମେ ଫାଇଣ୍ଡ ଆଉଟ୍ କରିବା। ଯେଉଁ 10ଟି ଏରର୍ କି ପ୍ୟାସେଜ୍ ଗୋଟିଏ ଅଛି, ସେ ପ୍ୟାସେଜ୍କୁ କରେକ୍ଟ କରିକିରି ଏରର୍ ଗୁଡ଼ିକ ଫାଇଣ୍ଡ ଆଉଟ୍ କରିକି ଅଣ୍ଡରଲାଇନ୍ କରିବାକୁ ପଡ଼ିବ। କ'ଣ ଲେଖାଯାଇଛି ଏଠି? ଲେଖାଯାଇଛି କ'ଣ ନା ରିରାଇଟ୍ ଦ ପ୍ୟାସେଜ୍ ଲେଖାହେଇଛି ନା? ରିରାଇଟ୍ ଦ ପ୍ୟାସେଜ୍ ମାନେ, ରିରାଇଟ୍ ମାନେ ଆଉ ଥରେ ଲେଖିବ। ରିରାଇଟ୍ ଦ ପ୍ୟାସେଜ୍ ମାନେ ଆଉ ଥରେ ଲେଖିବ। Given below correct ମାନେ ଯେଉଁ ପ୍ୟାସେଜ୍ଟା ଦେଇଛି ତାକୁ କରେକ୍ଟ କରିକି ଆଉ ଥରେ ଲେଖିବ। Correcting all the errors, then ଯେଉଁ କରେକ୍ଟ କରିଥିବ ତାକୁ ଅଣ୍ଡରଲାଇନ୍ କରିବ। ଓକେ, ଯେଉଁ କରେକ୍ଟ କରିଥିବ, ଯେଉଁ ୱାର୍ଡ଼ସ୍ ଗୁଡ଼ିକ ତାକୁ ଅଣ୍ଡରଲାଇନ୍ କରିବ। ଦେଖିବା କ'ଣ କ'ଣ ଅଛି। ସମୟ ତୁମେମାନେ ମଧ୍ୟ ସମସ୍ତେ ଏ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦିଅ କ'ଣ ଅଛି। ଦେଖିବା, ଲାଇନ୍ ୱାଇଜ୍ ଆମେ ଦେଖିବା କ'ଣ ଅଛି ଏଇଠି error। Okay, error find out କରିକି ତାକୁ ଠିକ୍ କରିବା। ଦେଖ ପିଲାମାନେ, ଏଇଠି 1 ଗୁଣନ 10, କିନ୍ତୁ ତୁମର ଏବେ 1 ଗୁଣନ 15 ଆସିବ। କ'ଣ ଆସିବ? 1 ଗୁଣନ 15 ଆସିବ। ତୁମର 15 ମାର୍କ ଅଛି ଗ୍ରାମାଟିକାଲ ଏରରରେ, ତେଣୁ 15%ର ମାର୍କ। ଓକେ, ଦେଖିବା, ମାନେ କରିବା ଗୋଟେ ଗୋଟେ ପ୍ରାକ୍ଟିସ୍ କଲେ ତୁମର କେମିତି ହେବ ନା, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ହେଇଯିବ। ଦେଖ ପିଲାମାନେ, ଏଇ ପ୍ୟାସେଜଟି ଯଦି ପଢ଼ିବ ତୁମେ ଦେଖିବ ଏଇ ପ୍ୟାସେଜଟି କେମିତି ଅଛି। ଏଇ ପ୍ୟାସେଜଟି ପ୍ରାୟତଃ ଏ ଯେଉଁ ପ୍ରେଜେଣ୍ଟ ଟେନ୍ସରେ ଅଛି। ତେଣୁ ଦେଖିବା, the food bazaar take the entire responsibility। ଦେଖ ପିଲାମାନେ, ଫୁଡ୍ ବଜାର, ତେଣୁ କୌଣସି ଫୁଡ୍ ବଜାର କିମ୍ବା ରାମ ପ୍ଲେଜ୍ ହୁଏ ନା, ରାମ ପ୍ଲେଜ୍, ଶ୍ୟାମ ପ୍ଲେଜ୍, ଶ୍ୟାମ it's. ତେଣୁ କ'ଣ ହେବ? ଫୁଡ୍ ବଜାର ଟେକ୍ସ। ଏଠି କ'ଣ ହେବ? ଫୁଡ୍ ବଜାର ଟେକ୍ସ। ଓକେ, ଏଠି ହେବ food bazaar takes the responsibility, entire responsibility। Food bazaar takes the entire responsibility। ପିଲାମାନେ, ଗୋଟିଏ ମୁଁ କରିଦେଲି, ଆଉ ଗୁଡ଼ିକ ତୁମେ କରିବ। ତୁମମାନଙ୍କୁ ଖାଲି ପଚାରିବି ଯେ କେଉଁଠି ହେବ, କେଉଁ ଲାଇନ୍ରେ ମିଷ୍ଟେକ୍ ଅଛି। Okay, the food bazaar takes the entire responsibility of sending the farmers produce, ଠିକ୍ ଅଛି, ସେଣ୍ଡିଂ ଦ ଫାର୍ମର୍ସ ପ୍ରଡ୍ୟୁସ୍ ଠିକ୍ ଅଛି, to the consumer। ମାନେ ଗୋଟିଏ କନଜ୍ୟୁମର କି କ'ଣ ହେବ? ଏଇଟା ଯଦି ଚେଞ୍ଜ ହେବ କ'ଣ ହେବ? କନଜ୍ୟୁମର ଯଦି ଚେଞ୍ଜ ହେବ କ'ଣ ହେବ? ୟେସ୍, ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଆନ୍ସର୍ ଦିଅ। କନଜ୍ୟୁମର୍ସ ହେବ। ଓକେ, କ'ଣ ହେବ? କନଜ୍ୟୁମର୍ସ ହେଇଯିବ ଏଠି, କନଜ୍ୟୁମର୍ସ। କାହିଁକି ନା ଫୁଡ୍ ବଜାର କ'ଣ କରେ? ଟେକ୍ସ ଦ ଏଣ୍ଟାୟାର ରେସ୍ପନ୍ସିବିଲିଟି, ପୁରା ଦାୟିତ୍ୱ ନିଏ କନଜ୍ୟୁମର୍ସ ମାନଙ୍କୁ ପଠାଇବା ପାଇଁ। ଓକେ, ଫାର୍ମର୍ସ ପ୍ରଡ୍ୟୁସ୍ ବା କୃଷକମାନଙ୍କ ପ୍ରଡ୍ୟୁସ୍ କନଜ୍ୟୁମର୍ସ ମାନଙ୍କୁ ପଠାଇବା ପାଇଁ। ଏଇଟା ଗୋଟେ ରଙ୍ଗ ବାହାରିଲା। ତେଣୁ without having to depend on the chain of middle man, ଠିକ୍ ଅଛି, ମିଡିଲ୍ ମ୍ୟାନ୍ ଠିକ୍ ଅଛି। ତାପରେ the private company with its vast resources। ଦେଖ ପିଲାମାନେ, the private company with its vast resources, ଠିକ୍ ଅଛି, could set up, off ହେବନି, ଅଫ୍ ହେବନି। ସେଟଅପ୍ ମାନେ ଯାତ୍ରା କରିବା, ସେଟଅପ୍। ଓକେ, ସେଟଅପ୍ ମାନେ ଏଷ୍ଟାବ୍ଲିଶ, ସେଟଅପ୍ ମାନେ establish। Okay, the private company with its vast resources could set up cold storage। Okay, ମୁଁ ତମକୁ କହିଦେଲି ଏଇଟା ସେଟ୍ ଅପ୍ ହେବ କୋଲ୍ଡ ଷ୍ଟୋରେଜ୍। ଓକେ, ଠିକ୍ ଅଛି, ସେମାନେ କୋଲ୍ଡ ଷ୍ଟୋରେଜ୍ ସେଟଅପ୍ କରିପାରିବେ and acquire fleets of refrigerated trucks, fleets of refrigerated truck। Fleets of ମାନେ ଗୁଡ଼ାଏ, ଗ୍ରୁପ୍। ଫ୍ଲିଟ୍ସ କାହିଁକି ହେବ? ଫ୍ଲିଟ୍ସ କାହିଁକି ହେବ? ଓକେ, ଫ୍ଲିଟ୍ସ ହେବନି, କ'ଣ ହେବ ତାହେଲେ ପିଲାମାନେ କୁହ? କ'ଣ ହେବ ନା ଫ୍ଲିଟ୍ ଅଫ୍। କ'ଣ ହେବ ଏଠି? ଫ୍ଲିଟ୍ ଅଫ୍ ହେବ। ଓକେ, ଏଠି ଫ୍ଲିଟ୍ ଅଫ୍ ହେବ, fleet of। Okay, fleet of refrigerated, fleet of ମାନେ group of refrigerated trucks to transport the produce, to transport the produce। ଦେଖ ଅଛି ନା, ଏଇଟା ଠିକ୍ ଅଛି। ତାପରେ ଦେଖିବା, in cities and construct roads for, ଦେଖ ଏଇଠି କିଛି ଗଲତି ଅଛି କି? ହଁ, କ'ଣ ହେବ ନା ସ୍ପିଡ଼ି ଟ୍ରାନ୍ସପୋର୍ଟ। ଓକେ, ଏଇଠି ଦେଖ, ଦ ପ୍ରଡ୍ୟୁସ୍ କ'ଣ ହେଲା? To transport, yes, to transport। ଏଠି କିଛି ଗଲତି ଅଛି କିରେ? ନାଇଁ।
To transport the produce, to transport the produce, to transport the produce to cities, okay. In ହେବନି, ଏଠି କ'ଣ ହେବ? To cities, okay. In ହେବନି, ଏଠି to cities, produce to cities ମାନେ ସିଟିଜ୍ ମାନଙ୍କୁ କ'ଣ ଟ୍ରାନ୍ସପୋର୍ଟ କରିବ, okay. And construct, okay, to cities ହେଇଗଲା, and construct roads for speedy transportation, roads for speedy transportation. ଠିକ୍ ଅଛି, ଏଇଟା ତ ଠିକ୍ ଅଛି, okay. Next process, next sentence, okay. In the end of the food chain, in the end କେବେ ବି ହୁଏନି। କ'ଣ ହେବ? ଇନ୍ଟା ଜାଗାରେ କ'ଣ ହେବ? ଇନ୍ ଜାଗାରେ କ'ଣ ହେବ? ଇନ୍ ଜାଗାରେ କ'ଣ ହେବ? At. At the end of the food chain there is air conditioned, there is, at the end of the food chain there is air conditioned supermarkets. S, ଏଟା ପ୍ଲୁରାଲ୍ ଅଛି ପରା, କ'ଣ ହେବ? ଇଜ୍ଟା କ'ଣ ହେଇଯିବ? ଏଟା ପ୍ଲୁରାଲ୍ ଯଦି ଅଛି, ଇଜ୍ଟା କ'ଣ ହେଇଯିବ? In the end, at the end of the food chain there is air conditioned supermarkets ନାଇଁ, there are air conditioned supermarkets where, air conditioned supermarkets where consumers could buy, consumers could buy. ଏଠି ଦେଖ, buy, ଏଟା buy ଅଛି, BUY, buy ହେବ। Could buy produce of high quality. ଏଠି could ନ ଲେଖିକି can ହେବ, can buy, B can, BOUY, okay, BUY, buy, okay. The consumers could buy ନ ହେଇକି consumers can buy produce of high quality, buy produce, can buy produce of high quality ହେବ, high quality, okay, high quality in good condition, high quality, okay, produce of high quality. ତାପରେ କମା ଦିଆଯିବ, ଓକେ। ଏଠି କମାଟା ଛାଡ଼ି ଦେଇଛି। High quality in good condition at reasonable price ହେବ, ରିଜନେବଲ୍ ପ୍ରାଇସ୍, ପ୍ରାଇସେସ୍ ହେବନି, ଓକେ। ଏଠି କ'ଣ ହେବ? ପ୍ରାଇସ୍, ରିଜନେବଲ୍ ପ୍ରାଇସ୍, ପ୍ରାଇସେସ୍ କାହିଁକି ହେବ? ରିଜନେବଲ୍ ପ୍ରାଇସ୍ ହେବ, ଓକେ, ରିଜନେବଲ୍ ପ୍ରାଇସ୍ ହେବ। ନେକ୍ସଟ ଦେଖିବା, a kilo of tomatoes, a kilo of tomato, ଠିକ୍ ଅଛି, a kilo of tomatoes which a consumer would buy from a vegetable, okay. ଏଠି କ'ଣ ହେବ? Would have bought, ଥାନ୍ତା ଉପରେ, ଥାନ୍ତାରେ ଅଛି would ମାନେ, ଓକେ, ଗୋଟେ କିଲୋ କନଜ୍ୟୁମର ମାନେ ଗୋଟେ କିଲୋ ଟମାଟୋ ଗୋଟେ କନଜ୍ୟୁମର କିଣିଥାନ୍ତା, would have bought, BOUGHT, would have bought। ଏଟା ଭର୍ବରେ ତୁମକୁ ଚେଞ୍ଜ କରିବାକୁ ପଡ଼ିବ। Would have bought, would have bought, BOUGHT, bought from a vegetable vendor for 10 rupees, okay, may be available, ଯେଉଁଟାକି କିଣିଥାନ୍ତା କନଜ୍ୟୁମରଟି, okay, vegetable vendor for 10 rupees may be available for only 7 rupees in a supermarket. ଏଇଟା ଠିକ୍ ଅଛି, ଓକେ। ତେଣୁ ଏଇଭଳି ଭାବରେ ତୁମେ ବାରମ୍ବାର ପ୍ରାକ୍ଟିସ୍ କଲେ, ଚିନ୍ତା କରିବନି ଯେ ଗ୍ରାମାର ହେଉନି ବୋଲି, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ବାରମ୍ବାର ପ୍ରାକ୍ଟିସ୍ କର, ମାଇ ସିଏସ୍ କ୍ଲାସ୍କୁ ଆସିକି ପ୍ରାକ୍ଟିସ୍ କରିବ। ଦେଖ, ଏଇଠି କ'ଣ କରିବ? ଅଣ୍ଡରଲାଇନ୍ କରିବ, ଯେଉଁଟା କରେକ୍ଟ କରିଛ ଅଣ୍ଡରଲାଇନ୍ କରିବ। ଦେଖ, ଟେକ୍ସ କରେକ୍ଟ କଲ, ଅଣ୍ଡରଲାଇନ୍ କଲ, ଓକେ। ତେଣୁ ଆଉ ଥରେ ଲେଖିବ, ମାନେ କରେକ୍ଟ କରିକି ଲେଖିବ, ଯେଉଁଠି କରେକ୍ଟ କରିଛ ତାକୁ ଅଣ୍ଡରଲାଇନ୍ କରିବ। କନଜ୍ୟୁମରଟା କନଜ୍ୟୁମର୍ସ କଲ, ଅଣ୍ଡରଲାଇନ୍ କଲ, ଓକେ। ତାପରେ ଦେଖ, ସେଟ୍ ଅଫ୍ ଥିଲା, ସେଟ୍ ଅଫ୍ ଥିଲା, ସେଟଅପ୍, ସେଟଅପ୍ ମାନେ ଏଷ୍ଟାବ୍ଲିଶ କରିବା, ସେଟ୍ ଅଫ୍ ହେଇଗଲା। ତାପରେ ଏକ୍ୱାର ଫ୍ଲିଟ୍ସ ଥିଲା, ଫ୍ଲିଟ୍ ହେଇଗଲା, ଓକେ, ଅଣ୍ଡରଲାଇନ୍ କଲ। ତାପରେ ପ୍ରଡ୍ୟୁସ୍ ଇନ୍ ସିଟିଜ୍ ଥିଲା, ଟୁ ସିଟିଜ୍ ହେବ, ଓକେ, ହଁ, ସିଟିଜ୍କୁ, ଓକେ। ତାପରେ ଦେଖ, at the end, in the end ଥିଲା, ଏଟ୍ the end ଲେଖିଲା। ତେଣୁ ଯେଉଁଟା ଚେଞ୍ଜ କଲ, ଯେଉଁଟା ବି କରେକ୍ଟ କଲ, ତାକୁ ଅଣ୍ଡରଲାଇନ୍ କରିବ। ଏଠି ଆର୍ ଥିଲା, ଓକେ, is ଥିଲା, ତାକୁ ଆର୍ କଲ, ଅଣ୍ଡରଲାଇନ୍ କଲ। ତାପରେ where consumers could ଥିଲା, can bye ହେବ, ଓକେ, can bye underline କରିଦେଲ, ବାଇଟା ବି ଚେଞ୍ଜ କଲ, BY ଦେଲା। ତାପରେ କ୍ୱାଲିଟି ଅଣ୍ଡରଲାଇନ୍ ମାନେ କମା ନଥିଲା, ଏଇଟା କମାଟା ଦେଲ, ତେଣୁ ଅଣ୍ଡରଲାଇନ୍ କରିଦେବ। ତାପରେ ପ୍ରାଇସେସ୍ ଥିଲା, ପ୍ରାଇସ୍ ହେଲା, ଓକେ। ତାପରେ ଉଡ୍ ବାଇ ଥିଲା, ଉଡ୍ have but କଲ, ତୁମେ ଅଣ୍ଡରଲାଇନ୍ କରିଦେବ। ତେଣୁ ଏଇଭଳି ଭାବରେ କରିବ। ତେଣୁ ତୁମେ କ'ଣ କରିବ ନା, କେମିତି ହେବ ଗ୍ରାମାଟିକାଲ ମିଷ୍ଟେକ୍, କେମିତି ପ୍ରାକ୍ଟିସ୍ ହେବ? ଦେଖ, ଏ ଭିଡ଼ିଓଟି ଦେଖିସାରିଲ, ଦେଖିସାରି କ'ଣ କରିବ ତୁମେ? ଦେଖିସାରିକି ମୁଁ ତୁମକୁ ଦେଖାଇ ଦେଉଛି ଏଇ ଯେଉଁ ପାରାଗ୍ରାଫଟା, ଏଇ ପାରାଗ୍ରାଫଟାକୁ ତୁମେ କ'ଣ କରିବ?
ମାନେ ସ୍କ୍ରିନସଟ୍ ମାରିଦେବ। ଏଇ ପାରାଗ୍ରାଫଟାକୁ ସ୍କ୍ରିନସଟ୍ ମାରିଦିଅ। ଏବେ ସ୍କ୍ରିନସଟ୍ ମାରିଦିଅ। ଓକେ, ସ୍କ୍ରିନସଟ୍ ମାରିଦେଲ। ଓକେ, ସ୍କ୍ରିନସଟ୍ ମାରିଦିଅ, ସ୍କ୍ରିନସଟ୍ ମାରିଦିଅ। ଆଉ ଅଧା ପାରାଗ୍ରାଫ ମୁଁ ଦେଖାଉଛି, ପୁଣି ସ୍କ୍ରିନସଟ୍ ମାରିଦିଅ। ଏଇ ପାରାଗ୍ରାଫଟାକୁ ତୁମେ କୋଶ୍ଚିନ୍ଟାକୁ ନେଲ, କୋଶ୍ଚିନ୍ଟାକୁ ନେଲ, ସ୍କ୍ରିନସଟ୍ ମାରିଦେଲ, କୋଶ୍ଚିନ୍ଟାକୁ ନେଲ। ତାପରେ ଯାହା ମନେ ପଡ଼ୁଛି ତାକୁ ମନେ ପକେଇକି ଲେଖିବ। ଓକେ, ମନେ ପକେଇକି ପ୍ରାକ୍ଟିସ୍ କରିବ। ତେଣୁ ମନେ ପକେଇକି ଆନ୍ସର୍ଟା ଲେଖିବ। ଆନ୍ସର୍ ଲେଖି ସାରିଲା ପରେ ଏଇଟାକୁ ଦେଖିବ। ଓକେ, ଏଇଟାକୁ ଦେଖିବ, ସାର୍ କ'ଣ କହିଥିଲେ, କେଉଁଠି କ'ଣ କରେକ୍ଟ ଥିଲା କହିଥିଲେ। ଏମିତି ପ୍ରାକ୍ଟିସ୍ କରିବ। ଓକେ, ଏମିତି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ କ'ଣ ହେବ? ଭିଡ଼ିଓଟି ଖାଲି ଦେଖି ଦେଖି ପଳେଇଯିବନି। ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ପ୍ରାକ୍ଟିସ୍ କରିବ, ନିହାତି ବସିଯିବ, ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସେୟାର କରିବ। ସମସ୍ତଙ୍କୁ ସେୟାର କଲେ ସମସ୍ତେ ମଧ୍ୟ ଜାଣିପାରିବେ। Thank you very much. Vande Utkal Janani.